ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳେ ବ୍ରେକଫାଷ୍ଟ ମୋ ଭଉଣୀ ବନେଇଛି। ସେ ବନେଇଥିଲା ବ୍ରେକଫାଷ୍ଟ। ମୁଁ ଗାଧେଇକି ଠାକୁର ପୂଜା କରିଦେଇଥିଲି। ଏତେ ଜୋରେ ବର୍ଷା ହେଉଛି, ଯାହାକୁ ଦେଖି ମୁଁ କ'ଣ, ଆମ ପିଲା ସମସ୍ତଙ୍କ ମୁଣ୍ଡ ଖରାପ। କିଏ କହୁଛି ମାଟି ତଳେ ଦୀପ ପୋତି ଦିଅ, କିଏ କ'ଣ ନାହିଁ, ସବୁ ଉପାୟ କରୁଛନ୍ତି ବର୍ଷା ନ ହେବା ପାଇଁ। କିନ୍ତୁ ଇଏ ସବୁବେଳେ କିଛି ନା କିଛି ସିଲେଇ କରିବାରେ ବସିଥାଏ। ଏଇ ବ୍ୟାଣ୍ଡଟା କିଏ ବନେଇଛନ୍ତି କହିଲେ? ସରି, କିଏ ବନେଇଛି? ମୋ ସାଙ୍ଗ। ସିଏ ହିଁ ବନେଇକି ଦେଇଛି, ମୋ ପାଇଁ ଦେଇନି, ମୋ ଭଉଣୀ ପାଇଁକି। ତାପରେ ଏଇ ଯେଉଁ ଭେଣ୍ଡି ଭଜା ହେଉଛି ନା, ଆମ ବାଡ଼ିରେ ହେଇଥିଲା। ଆଉ ହଁ, କିଛି କିଛି ଜଣଙ୍କୁ ପନିର କି ଭେଣ୍ଡି ପସନ୍ଦ ନୁହଁ, କିନ୍ତୁ ଏ ଦୁଇଟା ଯାକ ମୋ ଫେଭରେଟ୍ ଖାଇବା। ମୁଁ ତ କାହା ଚଏସ୍ ଜାଣିନି ନା। ଆଜି କ'ଣ ହେଇଛି କହିଲେ, ଆମ ଘରେ ବେସନ ନଥିଲା, କିନ୍ତୁ ମୁଁ କହିଲି ପୋଟଳ ଛାଣିବାକୁ। ପୋଟଳ କଟା ସରିଛି, ସବୁ ସରିଛି, କିନ୍ତୁ ବେସନ ନଥିଲା। ଆମେ କ'ଣ କଲୁ ନା, ବୁଟ ଡାଲି ଘରେ ବି ଥିଲା, ସେଇଆକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ ଆଉ ଘରେ ବେସନ ବନେଇଦେଲୁ। ଆପଣମାନେ କେବେ ଏମିତି କରିଛନ୍ତି? ନିହାତି କମେଣ୍ଟ କରି ଜଣେଇବେ। ଏଇଟା କହିବାକୁ ଗଲେ ପିଓର ବେସନ, ତା ଦେହରେ କିଛି ନା କିଛି ମିଶୁଥିବ ପ୍ୟାକେଟ୍ ବେସନରେ। ତାପରେ ଆମେ ଖାଇସାରିବା ପରେ ଘରେ ବନିଥିଲା ପିଠା। ଯେହେତୁ ଆଜି ଲାଷ୍ଟ ପାଳି ଥିଲା ପୂଜାର, ପିଠା ବନେଇ ସାରିବା। ବୋଉ ହିଁ ପିଠା ବନଉଛି, ମୁଁ ବନଉନଥିଲି, କାହିଁକିନା ମୋତେ ଯିବାର ଥିଲା ପୂଜା ପାଖକୁ, ସେଠି ସବୁ କିଛି କରିବାର ଥିଲା। ଆଉ ଆପଣମାନଙ୍କ ଘରେ କି କି ପିଠା ବନିଛି ପୂଜା ପାଇଁକି, ନିହାତି ମୋତେ କମେଣ୍ଟ କରି ଜଣେଇବେ। ତାପରେ ଆମେ ସବୁ ଯାଇକି ଚିତା ପକେଇ ଦେଇଥିଲୁ। ଆଜି ପଳେଇବେ ଠାକୁର। ସେଇ ମାନେ ଏଠି ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ରାତିରେ ଡ୍ୟାନ୍ସ ହେବ ନା, ସେଥିପାଇଁକି ସମସ୍ତେ କିଛି ନା କିଛି ମାନେ ପ୍ରାକ୍ଟିସ୍ କରୁଛନ୍ତି। କିଏ କ'ଣ ଭାବୁଛି, ସମସ୍ତେ କାମରେ ଲାଗି ଯାଇଛନ୍ତି। ସନ୍ଧ୍ୟାବେଳେ ଆସିକି ମୁଁ ଦେଇଦେଲି ସଞ୍ଜ। ତାପରେ ଚାହା ପିଇ ଦେଇକି ଖାଇକି ଗଲୁ, କାହିଁକି ନା ଆସିବୁ କେତେବେଳେ ତା ଠିକଣା ନାହିଁ। ଏ ଟିକେ ଏଠି ଟିକେ କ୍ୟାମେରା ଆଗରେ କ'ଣ ନାହିଁ କ'ଣ ଗପୁଥିଲା, ମୁଁ ବି ଜାଣିନଥିଲି। କେତେବେଳେ କହିବ ମୁଁ ଭଲ ଦେଖାଯାଉନି, ଆସିବିନି, କେତେବେଳେ କହିବ ମୁଁ ଭଲ ଦେଖାଯାଉଛି, ଆସିବି। ତାର ଏଇସବୁ କାମ। ଆମେ ଏଠି ରେଡ଼ି ବି ହେଇକି ବାହାରି ଯାଇଥିଲୁ ସମସ୍ତେ ପୂଜା କରି। ହେଲେ ଆଉ ସମସ୍ତେ କହିଲେ ଆମର ଲେଟ୍ ହେଉଛି ପୂଜା କରିବାକୁ। ମୁଁ ରେଡ଼ି ହେଇକି ବାହାରିଗଲି। ମୁଁ ନୁହଁ, ଆଉ ଦୁଇ ତିନି ଜଣ ପିଲା ଥିଲେ ଏଠି। ସମସ୍ତେ ସେ ପୂଜା କରୁଛୁ, ଆମ ଉପରେ ଗାଳି, ତମେ ଲେଟ୍ କରୁଛ ପୂଜା କରିବାକୁ। ହେଲେ ପୂଜା ଆମର ସରିଯାଇଥିଲା, କିନ୍ତୁ ଯିଏ ଆମକୁ ଗାଳି କରୁଥିଲେ ସିଏ ଆସିନଥିଲେ ପୂଜା ପାଇଁ। ପୂଜା ନୁହଁ, ଯେତେବେଳେ ଭସାଣି ହେବ ସେଥିପାଇଁ କି। ମିଳିମିଶିକି ଗଲେ ବହୁତ ପିଲା ହେଲେ ଏମିତି ବି ହୁଏ କାରଣ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଠାକୁର ବାହାରିକି ଆମେ ଫାଷ୍ଟ ଗୋଟେ ବାଣ ଫୁଟେଇକି ହିଁ ଷ୍ଟାର୍ଟ କଲୁ। ଏବେ ତ ଏମାନଙ୍କର ଗୋଡ଼ ଆଉ ମାନେ ଗୋଟେ ଜାଗାରେ ରହିବନି କି ଗାଡ଼ି ବି ଆଉ ଗୋଟେ ଜାଗାରେ ରହିବନି। ଗାଡ଼ି ଗଡ଼ୁଥିବ, ଏମାନଙ୍କ ପାଦ ବି ସେମିତି ଚାଲୁଥିବ। ଆପଣମାନେ ଦେଖନ୍ତୁ, କେମିତି ଭିଡ଼ିଓ ଲାଗିଲା ନିହାତି କହିବେ। ଆମ ଭସାଣି ସରିଲା, ଆମ ଘରେ ଆସି ରୁଟି ପନିର ଖାଇ ଦେଇଥିଲୁ। ଆଉ ଭିଡ଼ିଓ ଆଜି ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।